ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆପଣ ଯେଉଁ IPL ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଫ୍ରି। ଅର୍ଥାତ୍ ଆପଣ ମୋବାଇଲରେ ଯେଉଁ IPL ଗତ ବର୍ଷ ଦେଖୁଥିଲେ ହଟଷ୍ଟାରରେ, ତା ପାଇଁ ଆପଣମାନେ ସେପାରେଟଲି ରିଚାର୍ଜ କରୁଥିଲେ। ଅର୍ଥାତ୍ ଆପଣ ମୋବାଇଲରେ ଇଣ୍ଟରନେଟ୍ ଥିଲେ ବି ଆପଣମାନେ IPL ଦେଖିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଆପଣମାନେ ଟୋଟାଲ୍ ଫ୍ରିରେ ଦେଖିପାରୁଛନ୍ତି। ଯେଉଁ IPL ଦେଖିବା ପାଇଁ ହଟଷ୍ଟାରରେ ଆପଣମାନଙ୍କୁ 300ରୁ 400 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫ୍ରି ହୋଇଯାଇଛି। ତେବେ ଏମିତି କାହିଁକି ହେଲା? କାହିଁକି ଆପଣଙ୍କୁ ଜିଓ ସିନେମା ଫ୍ରିରେ ଦେଖାଉଛି IPL? ତେଣୁ ଆସନ୍ତୁ ଜାଣିବା ଆଜିର ଏପିସୋଡ଼ରେ ଜିଓ ସିନେମା ଆପଣଙ୍କୁ କାହିଁକି ଫ୍ରିରେ IPL ଦେଖାଉଛି। ବନ୍ଧୁଗଣ, ଆମେ ଯେଉଁ IPL Jio ସିନେମାରେ ଦେଖୁଛେ ତାର ମାଲିକ ହେଉଛନ୍ତି ଜିଓ, ଅର୍ଥାତ୍ ମୁକେଶ ଅମ୍ବାନୀ, ଯିଏକି ଏ IPLକୁ ଟିଭିରେ ପ୍ରସାରଣ କରିବା ପାଇଁ 5 ବର୍ଷ ପାଇଁ ଦେଇଛନ୍ତି 23,800 କୋଟି ଟଙ୍କା। ଏବଂ ଯଦି ଆମେ ବର୍ଷ ପିଛା ହିସାବ କରିବା ତେବେ ପାଖାପାଖି ପଡ଼ୁଛି 58 କୋଟି ଟଙ୍କା। ତେବେ ସିଏ ଯଦି ଏ IPLକୁ ପ୍ରସାରଣ କରିବା ପାଇଁ BCCIକୁ ଏତେ ପଇସା ଦେଉଛନ୍ତି, ତେବେ ସିଏ କାହିଁକି ଆପଣମାନଙ୍କୁ ଫ୍ରିରେ ଦେଖାଉଛନ୍ତି? ଏହାର ବହୁତ ଗୁଡ଼ିଏ କାରଣ ରହିଛି। ଯଦି ଆଗ ଆପଣମାନେ ବୁଝିଯିବେ ତାହେଲେ ଆପଣ ଜାଣିପାରିବେ ଯେ ନା ପ୍ରକୃତରେ ଜିଓ ଆମକୁ IPL ଫ୍ରିରେ ଦେଖାଉ ନାହିଁ। ପ୍ରଥମତଃ ଆମେମାନେ ଏ IPL match ଦେଖିବା ପାଇଁ ଆମେ କ'ଣ କରୁଥିଲେ ନା ଇଣ୍ଟରନେଟ୍ରେ କନେକ୍ସନ୍ କରୁଥିଲେ କିମ୍ବା ମୋବାଇଲରେ ଡାଟା ପ୍ୟାକ୍ ପକାଉଥିଲେ। ଦ୍ୱିତୀୟତଃ ଆପଣଙ୍କୁ ଏ ଆପ୍ଲିକେସନ୍ ସବସ୍କ୍ରିପସନ୍ କରି ନେବାକୁ ପଡ଼ୁଥିଲା, ଅର୍ଥାତ୍ ହଟଷ୍ଟାରରେ ଆପଣଙ୍କୁ ଅଲଗା ରିଚାର୍ଜ କରିବାକୁ ପଡ଼ୁଥିଲା। ଆପଣଙ୍କର ଇଣ୍ଟରନେଟ୍ ବା ୱାଇଫାଇ ଥାଉ ବା ନଥାଉ, କିନ୍ତୁ ଆପଣ ଯଦି ହଟଷ୍ଟାରରେ ରିଚାର୍ଜ କରିନାହାନ୍ତି ତାହେଲେ ଆପଣ IPL ଦେଖିପାରୁନଥିଲେ, କାହିଁକିନା ଏ ହଟଷ୍ଟାର ମଧ୍ୟ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରୁଥିଲା। କିନ୍ତୁ ଚଳିତ ବର୍ଷ IPL broadcasting କରିବା ପାଇଁ ଏକ ଏମିତି କମ୍ପାନୀ ପାଇଲା ଯିଏକି ନିଜେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ଆମେ କାହା କଥା କହୁଛେ? ଜିଓ କଥା ହିଁ କହୁଛେ। ତେଣୁ ଜିଓ କ'ଣ କଲା ନା ଏକ ପ୍ଲାନ୍ କଲା ଯେ ଏମିତିରେ ତ ଯେଉଁମାନଙ୍କର ଜିଓ ସିମ୍ ବି ଅଛି ସେମାନେ ବି ହଟଷ୍ଟାରରେ IPL ଦେଖିବା ପାଇଁ ମଧ୍ୟ ଆହୁରି ଅଲଗା ରିଚାର୍ଜ କରୁଥିଲେ। ତେଣୁ ଆମେ ଯଦି ଫ୍ରିରେ ସେମାନଙ୍କୁ IPL ଦେଖାଇଦେବା, ଏମାନେ ଯେମିତି ହେଲେ ସେମାନେ ରିଚାର୍ଜ ମଧ୍ୟ କରିବେ। ଏ ରିଚାର୍ଜକୁ ଯଦି ଆମେ ବଢ଼େଇ ଦେବା ମଧ୍ୟ ତଥାପି ସେମାନେ ରିଚାର୍ଜ କରିବେ, କାହିଁକିନା ଜିଓ ସିନେମାରେ IPL ସମ୍ପୂର୍ଣ୍ଣ ଭାବେ ଫ୍ରି। ଏହାଛଡ଼ା ଭୋଡ଼ାଫୋନ୍, ଆଇଡ଼ିଆ, BSNL, Airtel ଏହି ୟୁଜର୍ମାନେ ମଧ୍ୟ ଜିଓ ସିନେମାରେ ଫ୍ରିରେ IPL ଦେଖିପାରିବେ। ଏହି ଭୋଡ଼ାଫୋନ୍, BSNL ୟୁଜର୍ସମାନେ ମଧ୍ୟ ଏଇ ଜିଓ ଆକର୍ଷଣ କରିବ ଏବଂ ଭବିଷ୍ୟତରେ ଏମାନେ ମଧ୍ୟ ପୋର୍ଟାବିଲିଟି କରି ଜିଓ ସିମ୍କୁ ମଧ୍ୟ ଆପଣ ନେଇପାରନ୍ତୁ। ତେଣୁ ମୋଟାମୋଟି କହିବାକୁ ଗଲେ ଜିଓ ଏଠାରେ ଗୋଟେ ବଢ଼ିଆ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଆଉ ଏକ ପଏଣ୍ଟ ହେଲା ଯେ ଜିଓ ମଧ୍ୟ ତା'ର ବ୍ରାଣ୍ଡ ଭ୍ୟାଲୁ ବଢ଼ାଉଛି। କ'ଣ ନା ଯେତେବେଳେ IPLର ଆକ୍ସନ୍ ହେଲା ସେତେବେଳେ ଜିଓ ଘୋଷଣା କଲା ଯେ ତା'ର ଏଇ IPLକୁ ଭୂତ ଆପ୍ରେ ବ୍ରଡ଼କାଷ୍ଟିଂ କରିବ। ଭୂତ ଆପଣ ନିଶ୍ଚୟ ଜାଣିଛନ୍ତି, ଯେଉଁଟାକି ମାନେ ଭଲ ଚାଲୁନି କି ଲୋକମାନେ ଏହାକୁ ମଧ୍ୟ ବେଶୀ ପସନ୍ଦ କରୁନାହାନ୍ତି। ତେଣୁ ଜିଓ ଦେଖିଲା ଯେ IPLରେ ଏତେ ମ୍ୟାଚ୍ ହେବ, ଏତେ ଆଡ଼୍ ଫାଡ଼୍ ଚାଲିବ, ଯଦି ଲୋକମାନେ ଏହାକୁ ନ ଦେଖିବେ, ପସନ୍ଦ ନ କରିବେ, ତାହେଲେ ତ ଆମର ଲସ୍ ହୋଇଯିବ। ତେଣୁ ଜିଓ ଠାରେ ଗୋଟେ ମୁଣ୍ଡ ଖଟେଇଲା। କ'ଣ ନା ସେ ଦେଖିଲା ଯେ ଏମିତି ଏକ ଚ୍ୟାନେଲରେ ମୁଁ IPLକୁ ପ୍ରସାରଣ କରିବି ଯାହାଦ୍ୱାରା କି ଜିଓର ନାଁ ଆସୁଥିବ, ଯେମିତିକି ବର୍ତ୍ତମାନ ଚାଲିଛି ଜିଓ ସିନେମାରେ, ତେଣୁ ନାଁ ଆସିଲା କ'ଣ ଜିଓ। ତେଣୁ ଏୟାରଟେଲ୍, BSNL, Vodafone, idea ସବୁ ୟୁଜର୍ ମାନେ କ'ଣ ଖାଲି ଜିଓ ଜିଓ ହେବେ। କେଉଁଥିରେ ଖେଳ ଦେଉଛି ନା ଜିଓ ସିନେମାରେ। ଜିଓ ସିନେମା ଫ୍ରିରେ ଖେଳ ଦେଖାଉଛି, ଜିଓ ସିନେମାରେ ଖେଳ ଦେଉଛି, ଜିଓ ସିନେମାରେ IPL ଦେଉଛି, ତେଣୁ ସମସ୍ତେ ଜିଓ ଜିଓ ହେବେ। ତେଣୁ ମୋଟ ଉପରେ କହିବାକୁ ଗଲେ ଜିଓ ମଧ୍ୟ ତା'ର ଏମିତି ଭାବରେ ତା'ର ବ୍ରାଣ୍ଡ ଭ୍ୟାଲୁକୁ ବଢ଼ାଇଲା। କେମିତି ନା ସମ୍ପୂର୍ଣ୍ଣ ଫ୍ରିରେ। ନେକ୍ସଟ ପଏଣ୍ଟ ହେଲା ଯେ ଜିଓ ଏ IPLକୁ ପ୍ରସାରଣ କରିବା ପାଇଁ 5 ବର୍ଷ ପାଇଁ ଲିଜ୍ ନେଇଛି। ତେଣୁ ସେ ଯଦି ପ୍ରଥମ ବର୍ଷରୁ ରିଚାର୍ଜ ପାଇଁ ଲୋକଙ୍କୁ ଡିମାଣ୍ଡ କରିବ, ତେବେ ହୁଏତ ଲୋକମାନେ କ'ଣ ରିଚାର୍ଜ ନ କରି ଟିଭିରେ ଖେଳ ଦେଖନ୍ତି। ଆମେ କହିବା ଏମିତିରେ ଆମେ ଟିଭିରେ ଦେଖୁଛେ, କାହିଁକି ଜିଓ ପାଇଁ ପୁଣି ରିଚାର୍ଜ କରିବା? ତେଣୁ ଲୋକମାନେ ବୋଧେ ରିଚାର୍ଜ କରିନଥାନ୍ତେ। ତେଣୁ ମୋଟାମୋଟି ଗୋଟେ ଜିଓ କ'ଣ କଲା ନା ପରୀକ୍ଷାମୂଳକ ଭାବେ ଏହାକୁ ଚାଲୁ କରିଛି। ହୁଏତ ସେ ଆସନ୍ତା ବର୍ଷ ମଧ୍ୟ ଆପଣଙ୍କୁ ରିଚାର୍ଜ କରିବାକୁ କହିପାରେ, କିମ୍ବା ବର୍ତ୍ତମାନ ଯେଉଁ 500-600 ଆପଣ ରିଚାର୍ଜ କରୁଛନ୍ତି, ହୁଏତ ଆସନ୍ତା ବର୍ଷ ଆପଣଙ୍କୁ କହିପାରେ ଯେ 1000 ଟଙ୍କା ରିଚାର୍ଜ କରନ୍ତୁ। ଜିଓ ସିନେମା ଆପଣଙ୍କୁ ଫ୍ରିରେ ଦେଖାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଜିଓର 3 ମାସିଆ ପ୍ଲାନ୍ ଅଛି କେତେ 666 ଏବଂ 719 ଟଙ୍କା ଏମିତି କିଛି ଅଛି, ସେଇ ରିଚାର୍ଜ ହୁଏତ ଆପଣଙ୍କୁ 900 କିମ୍ବା 1000 ଟଙ୍କା କରିଦେଇପାରେ। ଆପଣଙ୍କର ମନେ ଥିବ ଯେତେବେଳେ 2016ରେ ପ୍ରଥମେ ଜିଓ ସିମ୍ ଆସିଲା, ତ ଜିଓ ଟୋଟାଲ୍ ମାନେ ଫ୍ରି କରିଦେଇଥିଲା, ସବୁ ଫ୍ରି, ଇଣ୍ଟରନେଟ୍ ଫ୍ରି, କଥା ହେବା ଫ୍ରି, ସବୁ ଫ୍ରି କରିଦେଇଥିଲା। ତେଣୁ ଲୋକମାନେ କ'ଣ ବିକଳିଆ ହେଇ ପୁରା ଜିଓ ସିମ୍କୁ କିଣି ନେଇଗଲେ ଏବଂ ସମସ୍ତେ ୟୁଜ୍ କଲେ। ଏବଂ ଯେତେବେଳେ ଫ୍ରିରେ ଇଣ୍ଟରନେଟ୍ ମିଳିଲା ଅନଲିମିଟେଡ଼, ଯିଏ ଯେତେ ଚଲାଇ ପାରିଲା, କିଛି ପଇସା ନାହିଁ। ତେଣୁ ଲୋକମାନଙ୍କର ଏହା ଗୋଟେ କ'ଣ ଅଭ୍ୟାସରେ ପଡ଼ିଗଲା ଯେ ଆମେ ବର୍ତ୍ତମାନ ଜିଓରେ ସବୁ ଚଲେଇବା। ସବୁ ଲୋକ ଜିଓ ୟୁଜ୍ କଲେ, ଜିଓରେ ଇଣ୍ଟରନେଟ୍ ଚଲେଇଲେ। କିନ୍ତୁ ଏମିତି 2 ବର୍ଷ ଗଲା ପରେ ଜିଓ କ'ଣ କଲା, ହଠାତ୍ ନା କହିଲା ଯେ ରିଚାର୍ଜ କରିବାକୁ ପଡ଼ିବ ଆପଣଙ୍କୁ, ଯଦି ଇଣ୍ଟରନେଟ୍ ଚଲେଇବାର ଅଛି ବର୍ତ୍ତମାନ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। କେତେ ନା ଧର 3 ମାସକୁ 100 ଟଙ୍କା, ଠିକ୍ ଅଛି ଚଲେଇଦେବା। ପୁଣି ଆସନ୍ତା ବର୍ଷ କରିଦେଲା ଯେ 3 ମାସକୁ 200, 400, ତ ବର୍ତ୍ତମାନ ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ କେତେ, 3 ମାସକୁ 700 ଟଙ୍କା ହେଲାଣି। କିନ୍ତୁ ଆପଣ ରିଚାର୍ଜ କରୁଛନ୍ତି ନା ନାହିଁ? କରୁଛନ୍ତି। କାହିଁକି ନା ଆପଣଙ୍କର ଗୋଟେ ଅଭ୍ୟାସ ପଡ଼ିଯାଇଛି ଇଣ୍ଟରନେଟ୍ରେ, ବର୍ତ୍ତମାନ ଅଭ୍ୟାସ ପଡ଼ିଗଲା। ଆଗ ଫ୍ରିରେ ଦେଖେଇଦେଲା ଆପଣଙ୍କୁ, କିନ୍ତୁ ବର୍ତ୍ତମାନ କ'ଣ ଆପଣଙ୍କ ଅଭ୍ୟାସରେ ପଡ଼ିଗଲା। ଏମିତି ଅଭ୍ୟାସ ପଡ଼ିଗଲା ଯେ ଆପଣମାନେ ଯଦି ଦିନ ଇଣ୍ଟରନେଟ୍ ନ ଚଲେଇବେ, ତାହେଲେ ଆପଣମାନଙ୍କର ଆଉ ଦିନ ସାରା ଭଲ କଟିବନି, ଆପଣଙ୍କୁ ଭୋକ ଶୋଷ ଲାଗିବ ନାହିଁ। ତେଣୁ ଆପଣଙ୍କୁ ଫ୍ରି ଫ୍ରି କହିକି ଆପଣଙ୍କୁ 700 800 ଟଙ୍କା ନେଇଗଲାଣି, କିନ୍ତୁ ଆପଣଙ୍କୁ ଜଣାପଡ଼ୁନାହିଁ। ତେଣୁ ଏହା କହନ୍ତି କ'ଣ ବିଜନେସ୍, ଯାହାକି ଜିଓ କମ୍ପାନୀ ବା ମୁକେଶ ଅମ୍ବାନୀ ଗୋଟେ ବଢ଼ିଆ ମାଷ୍ଟର ପ୍ଲାନ୍ କରିଛନ୍ତି। ମୋଟାମୋଟି କହିବାକୁ ଗଲେ ଜିଓ ତ ଆମକୁ ଫ୍ରିରେ IPL ଦେଖାଉଛି, କିନ୍ତୁ ସେ ତାର ମଧ୍ୟ ବହୁତ ଉପାୟରେ ପଇସା ନେଉଛି ଏବଂ ଭବିଷ୍ୟତରେ ଯେମିତି ତାର ଯେ ପଇସା ନେବ ସେ ପ୍ଲାନ୍ ମଧ୍ୟ କରୁଛି। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। କାହିଁକିନା ଆମେ ଆପଣଙ୍କ ପାଇଁ ଦେଶ ଦୁନିଆର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ, ଯାହା ଆପଣଙ୍କୁ ଆଉ କୌଣସି ଓଡ଼ିଆ ଚ୍ୟାନେଲ୍ ଦେଖାଇବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।